ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍କେ। ଆଜକା ଶ୍ରୀକୃଷ୍ଣଙ୍କର କଥା ହେବାର୍କେ ଇଚ୍ଛା ହଉଛେ, ଆଜ କିଛି ଭଜନ ଶୁଣବାର୍କେ ଇଚ୍ଛା ହଉଛେ, ଆଜ ଶ୍ରୀରାମଙ୍କର କଥା ସୁର ପଡ଼ି ଯାଉଛେ। ଆସୁନ୍ ଆଜି ସେ କୃଷ୍ଣ ନାମରେ, ସେ ରାମଙ୍କର ନାଁରେ ଟିକେ ହଜିଯିମା, ଭିଜିଯିମା, ଶୁଣମା କିଛି ତାଙ୍କର କଥା, ତାଙ୍କର ଗୀତ, ତାଙ୍କର ଭଜନ। ଆଜି ମୋର୍ ସାଙ୍ଗେ ଅଛନ୍ ଆପଣମାନଙ୍କର ଅତି ପ୍ରିୟ ପାରାୟଣ ଗାୟିକା ପ୍ରୀତିନନ୍ଦା ମିଶ୍ର, ଆଉ ତାହାକୁ ସହଯୋଗ କରବା ଲାଗି ତାଙ୍କର ଭଉଣୀ ଶ୍ରୁତିନନ୍ଦା ମିଶ୍ର। ଆସୁନ୍ ଆଜି ତାଙ୍କର କଣ୍ଠରୁ, ତାଙ୍କର ମୁହଁରୁ ଶ୍ରୀରାମଙ୍କର, ଶ୍ରୀକୃଷ୍ଣଙ୍କର ଗୀତ ଶୁଣବାର ସାଙ୍ଗେ ସାଙ୍ଗେ ତାଙ୍କର ବିଷୟରେ ବି କିଛି ଜାନମା। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକେ।
ଜୟ ସୀତାରାମ। ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମକେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା।
ଇ ପାରାୟଣ ଗାଇବା ଲାଗି କେନ୍ତା ଲାଗ୍ସି?
ପାରାୟଣ ଗାଇବା ଲାଗି ତ ଆମକୁ ବହୁତ ବଢ଼ିଆ ଲାଗ୍ସି, ଯେହେତୁ ଆମେ ଦୁଇ ଭଉଣୀ ବି ଏବେ ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଯାଇଛୁ, ତ ଆଉ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ଏ ପାରାୟଣରେ ଗାଇବାଟା କେତେ ବରଷ ହେଇଗଲାନ?
ମୋର ପହଲା କରି ମୁଇଁ ଷ୍ଟାର୍ଟ କରିଥିଲି 2015ରେ, ଯେତେବେଳେ ମୁଇଁ ନବମ ଶ୍ରେଣୀରେ ପଢ଼ୁଥିଲି। ବର୍ତ୍ତମାନ ଏବେ PG କରୁଛେ ମୁଇଁ, ତ ସେଇ କ୍ଲାସ୍ରୁ ହିଁ ଚାଲିଛି ମୋର।
ଆଚ୍ଛା, ସାନ ଭଉଣୀକି ଟିକେ ପଚରାମା। ଆଚ୍ଛା, ତମର ଗାଇବାଟା କେତେ ବରଷ ହେଇଗଲାନ?
ସୀତାରାମ। ଆଜିର ଏଇ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ମୁଇଁ ପାରାୟଣ ତ ପହିଲାରୁ ନାଇଁ ଗାଉଥାଇ, ଏଇଟା 2 ବର୍ଷ ହେଲା, 2021ରୁ ଷ୍ଟାର୍ଟ କରିଛେ।
ଆଚ୍ଛା, କେନ୍ତା କରି ଭାବଲ ଗାଇବାର୍ ଲାଗି?
ଦିଦି ଗାଉଥିଲା, ଘରେ ବି ଦାଦାମାନେ ଗାଉଥିଲେ, ତ ସେଟା ମୁଇଁ ଶୁଣୁଥିଲି। ଆଉ ପରେ ପରେ ଦିଦି ବି ଯେନ୍ତା ଗାଇଲା, ଦିଦିର ସାଙ୍ଗେ ସହଯୋଗୀ କରବାର୍ ଲାଗି ମୁଇଁ ଗାଇବାଟା ଷ୍ଟାର୍ଟ କଲି।
ଆଚ୍ଛା, ତାପରେ ଟିକେ ମନ ଲାଗିଗଲା ଆଉ ନାଇଁ କେଁ?
ହଁ।
ଆଚ୍ଛା, ଆଉ ଗୋଟେ କଥା ପଚାରମା, ଏ ପ୍ରକୃତରେ ଏଇ ରାମଙ୍କର ନାଁରେ, ସେ କୃଷ୍ଣଙ୍କର ନାଁରେ କେତେ ମିଠା ଅଛି?
ଶ୍ରୀରାମଙ୍କ ନାଁଟା ଯେତେ ଗାଉଥିଲେ ଗାଉଥାନ୍ତା ଲାଗ୍ସି, ସେଇ କୃଷ୍ଣଙ୍କ ନାଁଟା ଯେତେ ଗାଉଥିଲେ ଗାଏନ୍ତା ଲାଗ୍ସି। ଏଥିରେ କେତେ ମିଠା ହଉଛି ସେଟା ଆମକେ କେହି ବି କହି ନାଇଁ ପାରେ।
ଗୋଟେ ଗୀତ ମାଧ୍ୟମରେ ଆମେ ଜଣାମା ଦର୍ଶକ ମାନକେ।
ପ୍ରଥମେ ସେଇ ଶ୍ରୀରାମଙ୍କର ଏକ ସୁନ୍ଦର ଭଜନରୁ ଆମେ ଏ କାର୍ଯ୍ୟକ୍ରମଟାକୁ ଆଗେଇ ନେମା। ଚରଣୀ ଦିଅ ଶରଣ ହେ ରାମ, ତୁମି ଯେ ଶରଣ ରକ୍ଷଣ, ତୁମରି ନାମ ସ୍ମରଣ ହେ ରାମ, ସୀତା ମୁକ୍ତିର କାରଣ। ଅମୃତ ସମ ନାମ ପୁରୁଷୋତ୍ତମ ରାମ, ହେ ପ୍ରଭୁ ପରମ ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ।
ପୁରା ସୁନ୍ଦର। ପ୍ରକୃତରେ ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛି। ଆଚ୍ଛା, କିଛି ଗୋଟେ ଶିଖବାର୍କେ ହେଲେ ତ ଗୋଟେ ଗୁରୁଙ୍କର ଆବଶ୍ୟକ ପଡ଼୍ସି। ତ ଏଇ ପାରାୟଣରେ ଗାଇବା ଲାଗି ଆଉ ବି ଭଜନ ମାନେ ଗାଇବା ଲାଗି, ଗୀତ ଗାଇବାର୍ ଲାଗି କାହାକୁ ଗୁରୁ କରିଥିଲେ?
ପ୍ରଥମେ ତ ମୁଇଁ ଯେତେବେଳେ ମୋର 6 କ୍ଲାସ୍ ଥିଲା, ସେ ସମୟରେ ମୁଇଁ ପହିଲା ସଙ୍ଗୀତ ଶିକ୍ଷା କରୁଥିଲି ଆମର ପଞ୍ଚମ ସଙ୍ଗୀତ ମହାବିଦ୍ୟାଳୟ। ସେନ ମୋତେ ଗୁରୁଶ୍ରୀ ମୁରାରୀ ଧାରିପତି ଏବଂ ଗୁରୁଶ୍ରୀ ଶୁଭ୍ରାଂଶୁ ଶେଖର ମିଶ୍ର ମୋତେ ସଙ୍ଗୀତ ଶିକ୍ଷାଦାନ କରିଥିଲେ। ତାପରେ ପରେ ମୁଇଁ ଯେତେବେଳେ ମେଟ୍ରିକ ପଢ଼ି ସାରିଲି, +2 ଯେତେବେଳେ ଆଡ଼ମିସନ୍ କଲି ଆମର JITMରେ, ତ ସେତେବେଳେ ଆରୁ ଜାନା ଆନା ଟିକେ ସମ୍ଭବ ନାଇଁ ପାରିଲା, ହଷ୍ଟେଲରେ ରହିଗଲି। ତ ସେଇ ସମୟରୁ ମୋର ସଙ୍ଗୀତ ବି ଶିକ୍ଷା ଟିକେ ଆଜି ହେଇନି ପାରିଲାନ। ତାରପରେ ଯେତେବେଳେ +2 ସରିଲା, ତାପରେ ଆମର ପାରାୟଣ ଜଗତକେ ଫେର୍ ଥରେ ମୁଇଁ ଶୁଣୁଥିଲି। ଆମର ଘରଟା ହିଁ ସେନ୍ତା, ଆମର ଘର ପହିଲା ଆମର ଯୋଗୀ ସୁଡ୍ଡାରେ ଆମର ଯେତେବେଳେ ଦାଦାମାନେ ବି ରହୁଥିଲେ, ସେଇ ସମୟରୁ ହିଁ ଆମର ଘରେ ଏଇ ପାରାୟଣଟା ଚାଲି ଆସିଛି, ଆରୁ ସେନୁ ହିଁ ମୋତେ ଏଇ ଶିକ୍ଷାଟା ମିଳିଛି।
ନାଇଁ, ବହୁତ କିଛି ଜାଣିବାକେ ମିଳୁଛି। ଆଚ୍ଛା ଭଉଣୀ, ତମେ କେତେ ପଢୁଛ, ପଢ଼ାପଢ଼ି କେତେ କରୁଛ?
ମୋରଟା ବର୍ତ୍ତମାନ +3 ଫାର୍ଷ୍ଟ ଇୟର ଚାଲିଛି, ପାଟନାଗଡ଼ କଲେଜ, ଜବାହରଲାଲ କଲେଜରେ।
ପାଟନାଗଡ଼?
ହଁ।
ଆଚ୍ଛା, ନିଜର ପରିବାରର ଲୋକମାନଙ୍କର କେନ୍ ପ୍ରକାର ସମର୍ଥନଟା ମିଲସି?
ପରିବାରରେ ବେଲେ ବର୍ତ୍ତମାନ ତ ଆମେ ଅଛୁ ମୋର ମା ଆର୍ ଭଉଣୀ ମୋର ପରିବାରରେ, ଆଉ ଅଛନ୍ ମୋର କାକା ବି, ସେ ବି ଖରାପ ହେଇଗଲେନ। ତାକର ଘରେ ଆମର ଭାଇ ଦୁଇଟା ଆଉ ସେ ମୋର ଖୁଡ଼ି ଅଛନ୍, ସେତିକି ହିଁ ଆମେ ଆମର ପରିବାର।
ତ ଏତ୍କିରେ ଆମେ ବହୁତ ସମର୍ଥନ ବି ମିଳିଛେ, ମାଙ୍କର ବି ସହଯୋଗ ରହିଛେ, ଖୁଡ଼ୀଙ୍କର ବି ସହଯୋଗ ରହିଛେ। ଆଉ ଯେନ୍କି ପ୍ରୋଗ୍ରାମ ହେଲା ସବୁବେଲେ ମା ସାଙ୍ଗେ ଯାଉଛନ୍, ସବୁ ଦେଖାରେଖା ସବୁ।
ଆମେ ଯେତେବେଳେ ପହଲା ପହଲା ପାରାୟଣଟା ଆରମ୍ଭ କରିଥିଲା, କେନ୍ ଜାଗାରେ ପହଲା ଷ୍ଟେଜ୍ ଥିଲା?
ପହଲା ଷ୍ଟେଜଟା ମୋର୍ ଆମର୍ ସାଞ୍ଝ ଘର ମୋର୍, ଯେନ୍ଟା କି ଖଜୁରପଡ଼ା ଗାଁଟା। ତ ମୋର୍ ଝିଅ ସେତେବେଳେ ସରପଞ୍ଚ ଥିଲେ, ଗ୍ରାମ ପଞ୍ଚାୟତ ହଉଛେ ବୁଢ଼ାବାହାଲ, ସେଇ ଗାଁରେ ପହଲା କରି ଥରେ ହେଇଥିଲା। ତ ସେଟା ପଣା ସଂକ୍ରାନ୍ତି ଥିଲା 2015ରେ, ସେନ ମୁଇଁ ପହଲା କରି ଷ୍ଟାର୍ଟ କଲି।
କେନ୍ତା ହେଇଥିଲା?
ବହୁତ ବଢ଼ିଆ ହେଇଥିଲା। ସେ ସମୟରେ ତ ଏତ୍କି ଆମେ ଏବେ ଯେନ୍ ଆମର ମ୍ୟୁଜିକ୍ ସିଷ୍ଟମ ହେଲା ସେଟା ବି ନି ଥାଇ, ଖାଲି ଯାହା ଯେନ୍ ସେ ଗାଁର ସହଯୋଗରେ ସେ ପାରାୟଣଟା ହେଇଥିଲା। ବହୁତ ବଢ଼ିଆ, ସେ ଗାଁ ଲୋକ ବି ମତେ ସହଯୋଗ କରିଥିଲେ, ବହୁତ ଭଲ ହେଇଥିଲା।
ଆଚ୍ଛା, ସେ ସମୟରେ କେନ୍ ପ୍ରକାର ଭଜନ ମାନେ ହଉଥିଲା, ତାର ପଦେ ଦେମା ଦର୍ଶକ ମାନକେ।
ହଁ। ଆହାରେ ମୋର୍ ବାପ ଧନ ଗୋପର ଦିଆ ଜନ, ଆହାରେ ମୋର୍ ବାପ ଧନ ଗୋପର ଦିଆ ଜନ, ଛିନା କରି ଗଲୁ ଗୋପ ଭୁବନ ମୋର୍ ଚକା ଡୋଲା ଚକା ନୟନ, ଛିନା କରି ଗଲୁ ଗୋପ ଭୁବନ ମୋର୍ ଚକା ଡୋଲା ଚକା ନୟନ। ଆହାରେ ରାଇ ରତନ ଛିନା କେଲି କୁଞ୍ଜବନ, ଆହାରେ ରାଇ ରତନ ଛିନା କେଲି କୁଞ୍ଜବନ, ଆକୁଲି ଡାକୁଛନ୍ ଗୋପର ଗୁଆଲିଆ ଫିରିଆ ରେ ମୋହନ, ଆକୁଲି ଡାକୁଛନ୍ ଗୋପର ଗୁଆଲିଆ ଫିରିଆ ରେ ମୋହନ। ହରି ବୋଲ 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 ହରି ବୋଲ।
ବଡ଼ା ସୁନ୍ଦର ଲାଗୁଥିଲା। ପ୍ରକୃତରେ ଏଇ ଭଳିଆ ଗୀତ ମାନେ, ଏଇ ଭଳିଆ ଭଜନ ମାନେ ଯେତେ ଶୁଣୁଥିଲେ ବି ଏନ୍ତା ଶୁଣୁଥା ଭଳିଆ ଲାଗୁଥିସି। ନାଇଁ? ଭଉଣୀ ତ ଅଛନ୍, ମାନେ ଖାଲି ନାନୀ ସାଙ୍ଗେ କଥା ହଉଛନ୍, ମତେ ଆନିକରି ବସେଇ ଦେଇଛନ୍ ବୋଲୁଥିବେ। ଗୋଟେ କଥା ପଚରାମା। ଆଚ୍ଛା, ଯେତେବେଲେ କଲେଜକେ ପଢ଼ବାର୍ ଲାଗି ଯାଉଥିସ ନାଇଁ, ଅନେକ ଗୁଡ଼ିଏ ସାଙ୍ଗମାନେ ତ ଥିବେ, ସାଙ୍ଗମାନେ ଜାନିଛନ୍ ମାନେ ପାରାୟଣରେ ଗାଏସନ୍ ବୋଲି?
ହଁ, ସାଙ୍ଗମାନେ ବି ଜାନିଛନ୍, ସାଙ୍ଗମାନଙ୍କର ସାଙ୍ଗେ ସାର୍ ମ୍ୟାମ୍ ମାନେ ବି ସମସ୍ତେ ଜାନିଛନ୍।
କାଣା କହେସନ୍?
ବହୁତ ଭଲ୍ କହେସନ୍ ସେ, ଆଉ ଛୁଟି ହେଇଗଲେ ବି ସପୋର୍ଟ କରସନ୍ ସେ ଟାଇମ୍ରେ।
ଯେତେବେଲେ କ୍ଲାସ୍ ମାନେ ନି ଥିବା, ଅଫ୍ ଥିବା କ୍ଲାସ୍ ମାନେ, ଗର୍ଲସ କମନ ରୁମ୍ରେ ବସିଥିବ, ସାଙ୍ଗମାନେ ଘେରେଇ ଦେଇଥିବେ, ହେଁ, ସେ ସମୟରେ ବହୁତ ସୁନ୍ଦର ତ ପାରାୟଣରେ ଗାଏସ, ଆମ ଲାଗି ଗୀତ ପଦେ ବୋଲସନ୍ କି?
ହଁ, ସେମାନେ ୟୁଟ୍ୟୁବରେ ବି ଦେଖୁଥିସନ୍, ଆଉ ଯେନ୍ ମାନେ ବି ଜାନିଥିସନ୍ ତମକୁ ୟୁଟ୍ୟୁବରେ ଦେଖିଲୁ ହେନ୍ତା ବୋଲି କହେସନ୍ ଲୋକ।
ସେଇ ସାଙ୍ଗମାନଙ୍କ ଲାଗି ପଦେ ଶୁନାମା କେଁ?
ହଁ।
ଆଚ୍ଛା, ଗୋଟେ ଭଜନଟେ ଦେବ।
ଇ ଭଜନଟା ଆମର ପାରାୟଣରେ ବି ବହୁତ ଚଲସି, ତ ଇ ଗାନା ମୁଇଁ ଗାଉଛେଁ।
ଆଚ୍ଛା।
ଇ ମନ ଭଜୁଥିବ ରାମର ନାମ, ଇ ମନ ଗାଉଥିବ ରାମର ନାମ, ଗାଇଲେ ରାମର କଥା, ଶୁଣଲେ ରାମର କଥା, ଶୁଣଲେ ରାମର କଥା, ଗାଇଲେ ରାମର କଥା, ଶୁଣଲେ ରାମର କଥା, ଶୁଣଲେ ରାମର କଥା, ବୈକୁଣ୍ଠପୁରେ ପାଏବୁ ସ୍ଥାନ ରାମର ନାମ, ଇ ମନ ଭଜୁଥିବୁ ରାମର ନାମ, ଇ ମନ ଗାଉଥିବୁ ରାମର ନାମ।
ବହୁତ ସୁନ୍ଦର ଲାଗୁଛି। ପ୍ରକୃତରେ ଜାନି ନି ହେବାର କିଏ ଗାଉଛନ୍ ବୋଲିକିରି, ମାନେ ଦୁଇ ଲୋକଙ୍କର ଭଏସଟା ପୁରା ମ୍ୟାଚିଂ ସମାନ ଲାଗୁଛି।
ସମସ୍ତେ କହେସନ୍ ଏନ୍ତା କିଏ ଗାଉଥିବା। ଆମେ ଯେତେବେଳେ ପାରାୟଣ ବି କରୁଥିସୁଁ, ମୁଇଁ ଗାଇ ସାରମି, ସେ ଯେତେବେଳେ ପାଲିଆ ବି ଧରବା କିନି, ସମସ୍ତେ ଦେଖୁଛନ୍ ଇ ଗାଉଛି କି ସେ ଗାଉଛି ବୋଲିକରି।
ଆଚ୍ଛା, ବହୁତ ସୁନ୍ଦର ଲାଗୁଛେ। ଆଚ୍ଛା, ଆର୍ ଗୋଟେ କଥା ପଚରାମା। ଆଜ ତ ଏଇଟା ତ ପାରାୟଣ ଗାଉଛୁ, ପଢ଼ାପଢ଼ି ବି ଚାଲିଛେ, ଏଇ ପିଜି ବି ହେଲାନ ନାଇଁ କେଁ? ଯେତେବେଲେ ମା ଚିନ୍ତାଟେ କରବେ, ଆମର୍ ନିନି ବଡ଼ ହେଲାନ, ନିନିକେ ହାତେ ନେ ଦୁଇ ହାତ କରିଦେଲେ ହେତା ବୋଲିକିରି, ଯେନ୍ ସମୟରେ ତାଙ୍କର ମାଙ୍କର ମନ ଭିତରେ ଯେନ୍ ସେ ଚିନ୍ତାଟା ଆସବା, ସେତେବେଲେ ଯେତେବେଲେ ଆମେ ନିଜର ଶ୍ୱଶୁର ଘରକେ ପଲେଇ ଯିମା, ନିଜର ମା ଘର ଛାଡ଼ିକରି, ଇ ପାରାୟଣରେ ଗାଇବାରଟା ଆମେ ବଞ୍ଚେଇ ପାରମା ତ?
ହଁ, ବଞ୍ଚେଇ ପାରମା।
ନିହାତି ଭାବେ।
ନିହାତି ଭାବରେ।
ଯାହା ହଉ, ଏତ୍କି ହିଁ ଦରକାର ଥିଲା। ପ୍ରକୃତରେ ଆଜ୍ଞା, ଆମେ ମହାପ୍ରଭୁ ନାମ ଧରୁଛୁଁ, ସେ କୃଷ୍ଣଙ୍କର ନାମ ଧରୁଛୁଁ, ସେ ରାମଙ୍କର ନାଁ ଧରୁଛୁଁ, ତ ଏଇଟା ମରିଯିବାର ତକ୍, ଜୀବର ଥିବାର ତକ୍ ସେ ତାଙ୍କର ହିଁ ପାଦେ ଶରଣ ଦେବାର କଥା ନାଇଁ?
ହଁ।
ଆଚ୍ଛା, ଏଇ ପାରାୟଣ ଜଗତରେ ତ ଅନେକ ଗୁଡ଼ିଏ କଳାକାର ଅଛନ୍, ହେ କି ନି? ସେ ଅନେକ ପ୍ରକାର ଲୋକ ଅନେକ ପ୍ରକାର ଗୀତ ମାନେ ବି ଗାଏସନ୍। ଆଚ୍ଛା, ତମକେ କେନ୍ ପ୍ରକାର ଗୀତ ମାନେ ଗାଇବାର୍ ଲାଗି ଭଲ୍ ଲାଗ୍ସି ଆଉ କେନ୍ତା ଗୀତ ଗାଇବାର୍ ଲାଗି ଭଲ୍ ଲାଗ୍ସି? ନିଜର ପସନ୍ଦର ଗୋଟେ ଗୀତଟେ ଦେମା।
ଯେହେତୁ ବର୍ତ୍ତମାନ ଆମର ଏ ପାରାୟଣ ଜଗତରେ ସମସ୍ତେ ଚାହୁଁଛନ୍ କି ସମ୍ବଲପୁରୀ ଉପରେ ଆମର ଭଜନ ବେଶୀ ଶୁଣବାର୍ ଲାଗି ଚାହୁଁଛନ୍, କିନ୍ତୁ ମତେ ବେଶୀ ଆମର ଓଡ଼ିଆ କ୍ଲାସିକାଲ ଉପରେ ମତେ ବେଶୀ ଭଲ୍ ଲାଗ୍ସି ଗାଇବାର୍ ଲାଗି। ତ ମୁଇଁ ସେନ୍ତା ଟାଇପ୍ର ଗୋଟେ ଭଜନଟେ ଗାଉଛେଁ। କିଶବ କହିବି ମୁଁ କଥାଟି ରଖିବ, କିଶବ କହିବି ମୁଁ କଥାଟି ରଖିବ, ମୁଁ ଯେ ତୁମ ଦାସୀ ପାଦର ତୁଳସୀ, ମୁଁ ଯେ ତୁମ ଦାସୀ ପାଦର ତୁଳସୀ, ଅଗଣାକୁ ଥରେ ମୋର ଆସିବ, କହିବି ମୁଁ କଥାଟି ରଖିବ, କିଶବ କହିବି ମୁଁ କଥାଟି ରଖିବ।
ଯାହା ହଉ, ମାନେ ପ୍ରକୃତରେ ବୋଧ ହୁଏ ଏଇଭଳିଆ ଗୀତ ଲାଗି, ଇ ଭାବରେ ଗାଉଥିବାର ଗୀତ ଲାଗି ବୋଲିକିରି ହିଁ ଆଜି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ହେଇଛେ ଏଇ ପାରାୟଣ ଜଗତରେ, ନାଇଁ ଆଜ୍ଞା?
ଆଜ୍ଞା।
ଆଚ୍ଛା, ଯେନ୍ ମାନେ ବି, ଯେନ୍ ଗୁରୁମାନେ ବି ଶିଖେଇଥିବେ ଏଭଳିଆ ଗୀତ, ଏଭଳିଆ ଭଜନ ମାନେ, ନିହାତି ଭାବେ କିଛି ଗୋଟେ ଆଶା ରଖିଥିବେ। ଆଉ ମୁଇଁ ଭାବୁଛେଁ ଯେ ସେହି ଗୁରୁମାନଙ୍କର ଯେନ୍ ବିଶ୍ୱାସଟା ରହିଥିଲା ଆପଣଙ୍କର ପ୍ରତି, ସେଟା ନିଶ୍ଚିତ ଭାବେ ସେଟା ଫୁଲଫିଲ୍ ହେଇଥିବା।
ହଁ।
ନିଜର ଗାଁର ଲୋକ, ତାରପରେ ଅଞ୍ଚଳର ଲୋକ ଯେତେବେଳେ ଜାଣିଲେ କି ଆମର ଗାଁର ଛୁଆଟେ ପାରାୟଣ ଗାଉଛନ୍, ବିଭିନ୍ନ ଜାଗା ଯାଇକରି ନିଜର ନାଁ ଗୋଟେ କମଉଛନ୍, କେତେ ଖୁସି ଅନୁଭବ କରସନ୍ ଗାଁ ଲୋକମାନେ?
ଆମର୍ ଗାଁ ଲୋକ ତ ବହୁତ ଖୁସି ହେସନ୍ କି ଯାଇକରି ଆମର ଏଇ ବ୍ରାହ୍ମଣୀ ଡୁଙ୍ଗରି ଗାଁଟା, ଯେନ୍ଟା କି ଆମର ଲୋୟର ସୁକତେଲ ଡ୍ୟାମ୍ ପାଖେ ଅଛି।
ବେଶୀ ଖୁସି ହେସନ୍?
ବେଶୀ ଖୁସି ହେସନ୍। ଆମର ଏ ଗାଁ କେ କେହି ନାଇଁ ଜାଣିଥାଇ। ତ ଯେତେବେଲେ ଆମେ ଯାଇକରି କହେସୁଁ ବ୍ରାହ୍ମଣୀ ଡୁଙ୍ଗରି ଗାଁ କେନ ଅଛେ ପହିଲା ବୋଲସନ୍, ତ ଆମେ ଲୋୟର ସୁକତେଲ ଯେନ୍ ଡ୍ୟାମ୍ ହଉଛେ ସେ ପାଖେ ଅଛେ ବୋଲିକରି କହିଲା ପରେ ସମସ୍ତେ ଜାନସନ୍, ସମସ୍ତେ ଖୁସି ହେସନ୍।
ଆଚ୍ଛା, ଏଇ ବାମୁଣୀ ଡୁଙ୍ଗରି ଗାଁଟା କେନ୍ତା ଲାଗ୍ସି?
ବ୍ରାହ୍ମଣୀ ଡୁଙ୍ଗରି ଗାଁଟା ଆମର ବହୁତ ଛୋଟେ ଗାଁ ଏ। ଆମର ହଡ୍ଡା ଟାଲୁ 3 କିଲୋମିଟର ଆମର ଏଇ ଗାଁଟା।
ଏଇ ଗାଁଟା କେନ୍ତା ଲାଗ୍ସି?
ଏଇ ଗାଁଟା ଆମକେ ବହୁତ ଭଲ ଲାଗ୍ସି।
ଭଲ ଲାଗ୍ସି?
ହଁ।
କାଁ ଯେ ଭଲ ଲାଗ୍ସି?
ଯେନ ଜନ୍ମ ମାଟିକେ ତ ଭଲ ଲାଗବା ହିଁ ଲାଗବା।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ନାଇଁ? ଆଚ୍ଛା, ଆଗରୁ ବି ଆଜ୍ଞା ଆପଣମାନେ ଦେଖି ବି ଥିବେ, ଆମେ ସବୁବେଳେ ଚେଷ୍ଟା କରସୁଁ ଗୋଟେ ଗୋଟେ ଗାଁର ଇତିହାସ ଖୋଜିବାର ଲାଗି। ଆଗରୁ ଅନେକ ଥର ଅନେକ ଗୁଡ଼ିଏ ଜାଗାରେ, ଏବେ ସୁଦ୍ଧା 60 ଖଣ୍ଡ ଗାଁର ଇତିହାସ ଆମେ ଦେଖେଇ ସାରିଛୁଁ। ବିଭିନ୍ନ ଗାଁ ଯାଏସୁଁ, ଏନ୍ତା ବୁଲସୁଁ, ସେ ଗାଁ ମାନଙ୍କର ଇତିହାସ ଖୋଜୁ, ନାଁର ଇତିହାସ ଖୋଜୁଁ, ଯେନ୍ଟାକି ଇ ଗାଁ ନାଁଟା ବାଭନୀ ଡୁଙ୍ଗରି। କିଛି ନା କିଛି ଗୋଟେ କାରଣବଶତଃ ଗାଁ ନାଁ ବାଭନୀ ଡୁଙ୍ଗରି ହେଇଥିବା, ଜାଣିଛ?
ମୋର୍ ଜାନବାର ହିସାବରେ ତ ଯେନ୍ ଆମର ବ୍ରାହ୍ମଣୀ ଡଙ୍ଗର ବୋଲିକରି ଗୋଟେ ଅଛେ, ସେ ଡଙ୍ଗର ତଲେ ଆମର ଗାଁଟା ଅଛି, ସେଥିର୍ଲାଗି ବ୍ରାହ୍ମଣୀ ଡୁଙ୍ଗରି ହେଇଛେ ବୋଲି ମୁଁ ଏତ୍କି ଶୁଣବାରେ ପାଇଛେ।
ଯାହା ହଉ।
ଆଉ ଇତିହାସଟା ନାଇଁ ଜାନି ମୁଇଁ।
ନାଇଁ, ବହୁତ ଖୁସି ଲାଗଲା। ଏତ୍କି ଜାନିଛନ୍, ଏଇଟା ବହୁତ ଖୁସି ଲାଗୁଛେ। କାଏଁ ଯେ ବେଲେ ଆମେ ଅନେକ ଗୁଡ଼ିଏ ଲୋକଙ୍କୁ ଦେଖିଛୁ, ଯେନ୍ମାନଙ୍କୁ ପଚରେଇଛୁ ବି, ଆମେ ଗୋଟେ ଗାଁରେ ଜନ୍ମ ନଉଛୁ, ଛୁଆନୁ ବୁଢ଼ା ହଉଛୁ, ସେ ଗାଁର ପେନ୍ ପବନ ପରିବେଶରେ ବଢ଼ୁଛୁ। ହଁ, ଆମେ ତ ଭାବୁଛୁ ଯେ ଆମର ଜନ୍ମଭୂମି ଜନ୍ମ ମାଟା ସ୍ୱର୍ଗ ଠାନୁ ବଡ଼ ବୋଲିକିରି। ହେଲେ ଦୁଃଖର କଥା ଏଇଟା ଯେ ଆମକେ ଆମର ଗାଁର ଇତିହାସ ଜଣା ହିଁ ନାଇଁନ କି କେବେ କିଏ ଜାନବାର୍କେ ଚେଷ୍ଟା ବି ନାଇଁ କରବାର୍। ବହୁତ ବହୁତ ଜିନିଷ ଏନ୍ତା ରହିଯାଇଛେ।
ଜାନବାର ଲାଗି ଚେଷ୍ଟା କଲେ ବି ଆମେ ସେଟା ପାଇ ନି ପାରବା, ଯେହେତୁ ଆମର ସେ ପୂର୍ବ ପୁରୁଷ ମାନେ ଆମର ଯେନ୍ ମାନେ କହିଥିତେ ଆମକେ, ସେମାନେ ଆର୍ ଏବେ ନାଇଁନ।
ହଁ, ସେ ଭଳିଆ ରହୁଛେ। ଯାହା ହଉ, କିଛି କଥା ହେଲା ବେଲକେ, ସବୁ କିଛି ଶୁଣଲା ବେଲକେ ବହୁତ ବଢ଼ିଆ ଲାଗୁଛେ। ଆର୍ ଗୋଟେ କଥା ପଚରାମା, ପାରାୟଣରେ ବିଶେଷ କରି ରାମାୟଣର କଥା କୁହାହେସି, ନାଇଁ?
ହଁ।
ଆଉ ବି ଅନେକ 7 ଖଣ୍ଡ ରାମାୟଣ ଅଛେ।
ହଁ।
ଅନେକ ଗୁଡ଼ିଏ କାଣ୍ଡ ରହିଛେ।
ସାତଟା କାଣ୍ଡ।
କାହିଁକି ନାଇଁ?
ହଁ।
କିନ୍ତୁ ସୁନ୍ଦରା କାଣ୍ଡକେ କାହିଁ ଲାଗି ଆସନ୍ ପାରାୟଣ थे?
ସୁନ୍ଦରେ ସୁନ୍ଦର ରାମ, ସୁନ୍ଦରେ ସୁନ୍ଦରୀ କଥା, ସୁନ୍ଦରେ ସୁନ୍ଦରୀ ସୀତା, ସୁନ୍ଦରେ କିମ୍ ନ ସୁନ୍ଦରମ। ଇତାର ମାନେ ହଉଛି କି ଆମର ସୁନ୍ଦରା କାଣ୍ଡରେ ସେ ରାମ ସୁନ୍ଦର ଅଛନ୍, ସୁନ୍ଦରା କାଣ୍ଡରେ ସବୁ କଥା ସୁନ୍ଦର ଅଛି, ସୁନ୍ଦରା କାଣ୍ଡରେ ସେଇ ସୀତା ମାତା ସୁନ୍ଦର ଅଛନ୍, ଆଉ ସୁନ୍ଦରା କାଣ୍ଡରେ ଆମର କେନ୍ ଜିନିଷ ଏନ୍ତା ନାଇଁନ କି ଯେନ୍ଟା କି ସୁନ୍ଦର ନାଇଁ ସେ। ତ ସେଇ ସୁନ୍ଦର କାଣ୍ଡ ଆମେ ଯେନ୍ ସାତଟା କାଣ୍ଡ ଅଛି, ସବୁଠାରୁ ସୁନ୍ଦର କାଣ୍ଡ ହଉଛି ଆମର ସୁନ୍ଦରକାଣ୍ଡ। ତ ସେଟା ଆମକେ ପଠନ କଲେ ବି ସବୁ ସାତଟା ଅଧ୍ୟାୟ, ସାତଟା କାଣ୍ଡ ଯେନ୍ଟା ପଠନ କରବାର ସାଙ୍ଗେ ଆମର ସୁନ୍ଦରାକାଣ୍ଡ ଗୁଟେ ବି ପାତକ ନାଶନ ବୋଲିକରି କୁହାଯାଏସି। ତ ସେ ହିସାବରେ, ହଁ।
ଯାହା ହଉ, ମାନେ ହେତ୍କି ଲୋକ ନିକେ ଯାଉଛୁ, ଏଡ଼କିଟେ କଥା ଆମେ ନାଇଁ ଜାଣିତେ, ଯାହା ହଉ, ମାନେ ଜାନବାର୍କେ ପାଇଲୁ। ବହୁତ ବହୁତ ଧନ୍ୟବାଦ।
ହଁ।
ଆଚ୍ଛା, ଆଜି ଯେନ୍ ଆମେ କଥାବାର୍ତ୍ତା ହଉଛୁ, ପାରାୟଣ ବିଷୟରେ ହେଲା କି ବିଭିନ୍ନ କଥା, କେନ୍ତା ଲାଗୁଛେ?
ଆଜି ତ ବହୁତ ଭଲ ଲାଗୁଛେ। ଆଜିର ପରିସ୍ଥିତି ତ ଏନ୍ତା ଥିଲା କି ବର୍ଷା ହେବା ଏନ୍ତା। ହେତ୍କି ଦିନୁ ଭାବୁଥିଲା କି କରି ନି ପାରୁଥାଏ, ଆଜି ଯାହା ବି ହଉ ଆମକେ ସୁଯୋଗ ମିଲଲା ଏ କାର୍ଯ୍ୟକ୍ରମଟା କରବାର୍ ଲାଗି। ଭଗବାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ଆଜି ପାଗଟା ବି ଏନ୍ତା ବଢ଼ିଆ ରଖଲା।
ତାପରେ ଆଉ ଗୋଟେ କଥା ଆଜ୍ଞା, ଗୋଟେ କଳାକାରଟେ ଯେତେ ଦୁଃଖେ ଥିଲେ ବି ସେ ତାର ଦୁଃଖର କଥାଟା କିଏ ବୁଝି ନାଇଁ ପାରନ୍। କେବେ କିଏ ଦେଖିଛ କି କଳାକାର କାନ୍ଦିବାର? ଠିକ୍ ସେନ୍ତା ମୁଇଁ କହବାର୍କେ ଚାହିଁବି ଆମର ଦର୍ଶକ ବନ୍ଧୁମାନକେ ଯେ ଏବେ ବି କିଛି ଦିନ ଆଗରୁ ତାଙ୍କର ଘରେ ଗୋଟେ ବିପଦଟେ ବି ପଡ଼ିଛେ। ଆଉ ପ୍ରକୃତରେ ଆମେ ନି ବି ଆସବାର୍ କଥା, କିନ୍ତୁ କଥା ଦେଇଛୁଁ, କଥା ହେଇଛୁଁ, ପହଞ୍ଚିବାର୍କେ ପଡ଼ବା ବୋଲିକରି ଆମେ ପହଞ୍ଚିଛୁଁ। ଆଉ ଆମର୍ କଥାକେ ନାଇଁ କାଟିକରି ଆଜି ଆମେ ଇ ପ୍ରୋଗ୍ରାମଟା କରୁଛୁଁ, ସେଥିଲାଗି ବି ବହୁତ ବହୁତ ଧନ୍ୟବାଦ। ତ ପ୍ରକୃତରେ କେନ୍ ପ୍ରକାର ବିପଦ ପଡ଼ିଥିଲା, ତାର ବି କଥା ଟିକେ ହେମା, ଯେହେତୁ ଦୁଃଖ ବାଣ୍ଟିଲେ ଯାଇକି ଦୁଃଖ ଟିକେ ହାଲକା ହେସି ବୋଲସନ୍। କାଣା ହେଇଥିଲା ଆକ୍ଚୁଆଲି?
ଏଇଟା ଯେନ୍ ମୋର୍ ବାପାଙ୍କର କାକା, ଆମର୍ ଘରେ ବି ମୋର୍ ବାପା, କାକା, ଦାଦା ସବ୍ ଏକ୍ସପାୟାର୍ଡ କରିଗଲେନ। ତ ଯେ ଆମର୍ କଥା ବି ସବୁ ବୁଝୁଥିଲେ ବୋଇଲେ ଚଲେ, ସେଇ ଦାଦାଟା ଆମର୍ ଖରାପ ହେଇଯାଇଛନ୍ ଆଜିକେ 5 ଦିନ ହେଲା।
ପ୍ରକୃତରେ ଆଉ ମାନେ ତାଙ୍କର ଆତ୍ମାର ଶାନ୍ତି ଲାଗି, ସଦ୍ଗତି ଲାଗି ଆମେ ନିଶ୍ଚିତ ଭାବେ ଭଗବାନଙ୍କ ଠାରେ ପ୍ରାର୍ଥନା କର୍ମା। ତ ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଆଜିର କାର୍ଯ୍ୟକ୍ରମଟା, ଆଜିର ସାକ୍ଷାତକାରଟା, ନିହାତି ଭାବେ କମେଣ୍ଟ କରି ବତାବେ। ଯଦି ବି ଭଲ ଲାଗୁଥିଲା, ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିଲା ବେଲକେ ଯେତେବେଲେ ନୋଟିଫିକେସନ୍ର ବେଲ୍ ଆଇକନ୍ ଘଣ୍ଟି ଟିକେ ବଜେଇକି ରଖିଥିବେ, ଯେତେବେଲେ ବି ଆମେ ଏଇ ପ୍ରକାର କଳାକାରମାନକେ ଦେଖାମୁ, ଆପଣମାନଙ୍କ ପାସ୍କେ ନୋଟିଫିକେସନ୍ଟା ପହଞ୍ଚିଯିବା। କିନ୍ତୁ ପ୍ରୋଗ୍ରାମ ଶେଷ କଲା କଲା ବେଲକେ ଯେନ୍ତା କରି ବି ହଉ ଆପଣମାନକେ ସେଇ ରାମଙ୍କର ରସରେ ଟିକେ ଭିଜେଇ କରି ଯିମା। ତ ଆସୁନ୍, ଏବେ ଦୁଇ ଭଉଣୀ ଅଛନ୍, ଦୁଇ ଭଉଣୀଙ୍କୁ ଟିକେ କହମା ଯେ ଆଜି ଦୁଇ ଜଣ ମିଶିକରି ଆମର ଦର୍ଶକମାନକେ ଟିକେ, ଯେହେତୁ ଶ୍ରାବଣ ମାସ, ସେଇ ଶିବଙ୍କର ମାନେ ଭଜନଟେ ଦେମା ଆଉ ପ୍ରୋଗ୍ରାମକେ ଶେଷ କର୍ମା ହେବା।
ଭୋଲା ଶଙ୍କର ବାବା ଭୁଲେଶ୍ୱର, ବାବା ଭୁଲେଶ୍ୱର, ଭୋଲା ମନକେ ଛାଡ଼ି ଖାଏ ଦେଖ ଏ ସଂସାର ହେଲା ନାର ଖାର। ଭୋଲା ଶଙ୍କର ବାବା ଭୁଲେଶ୍ୱର, ବାବା ଭୁଲେଶ୍ୱର, ଭୋଲା ମନକେ ଛାଡ଼ି ଖାଏ ଦେଖ ଏ ସଂସାର ହେଲା ନାର ଖାର। ଭୋଲା ମନକେ ଛାଡ଼ି ଖାଏ ଦେଖ ଏ ସଂସାର ହେଲା ନାର ଖାର। ସବୁ ଶୁଣୁଛ ଜାନୁଛ ଜାନି ଅଜନା ହେଉଛ, ଭକତଙ୍କ ଲାଗି ତୁମେ ସଂସାର ପାଲୁଛ ତାରୁଛ। ସବୁ ଶୁଣୁଛ ଜାନୁଛ ଜାନି ଅଜନା ହେଉଛ, ଭକତଙ୍କ ଲାଗି ତୁମେ ସଂସାର ପାଲୁଛ ତାରୁଛ। ତୁମର ମୁଡ଼େ ଗଙ୍ଗା ବହି, ତୁମର ମୁଡ଼େ ଗଙ୍ଗା ବହି, ତୁମର ମୁଡ଼େ ଗଙ୍ଗା ବହି, ଗଙ୍ଗା ଝର ଝର ବାବା ଗଙ୍ଗାଧର। ଭୋଲା ମନକେ ଛାଡ଼ି ଖାଏ ଦେଖ ଏ ସଂସାର ହେଲା ନାର ଖାର। ଭୋଲା ଶଙ୍କର ବାବା ଭୁଲେଶ୍ୱର, ବାବା ଭୁଲେଶ୍ୱର, ଭୋଲା ମନକେ ଛାଡ଼ି ଖାଏ ଦେଖ ଏ ସଂସାର ହେଲା ନାର ଖାର। ଭୋଲା ମନକେ ଛାଡ଼ି ଖାଏ ଦେଖ ଏ ସଂସାର ହେଲା ନାର ଖାର।
ତ ଦର୍ଶକ ବନ୍ଧୁ, ଦେଖୁଥିଲେ ଆପଣମାନେ ଆଜିର ସ୍ପେଶାଲ ଇଣ୍ଟରଭ୍ୟୁଟା କେନ୍ତା ଲାଗୁଥିଲା, ନିହାତି ଭାବେ କମେଣ୍ଟ କରି ବତାବେ। ଫେର୍ ଥରେ କହେମି, ଆଉ ଯେନ୍ମାନେ ବି ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ ଆଉ ନୂଆ ନୂଆ ଏନ୍ତା କଳାକାରମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ ଆମକେ ବିଦାୟ ଦେବେ, ରହୁଛୁ, ଜୁହାର, ଜୟ ମା ସମଲେଇ।